ଏହି ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଲାଇକ୍, ଶେର, କମେଣ୍ଟ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ କରିବା ଭୁଲିବେ ନାହିଁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ବଢ଼ିବାରେ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ। ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ସୁଖମୟ ହେଉ। ଚିରିକିପଡା ଶାସନରେ ମାଗଣା ଚକ୍ଷୁ ଶିବିର। ଗଂଜାମ ଜିଲ୍ଲା ପୋଲସରା ବ୍ଲକ ଅଧିନସ୍ଥ ଚିରିକିପଡା ଶାସନ ଦଧିବାମନ ଯୁବକ ସଂଘ କାର୍ଯ୍ୟାଳୟ ପକ୍ଷରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ଦଧିବାମନ ଯୁବକ ସଂଘ ସଭାପତି ସନାତନ ନାୟକଙ୍କ ନେତୃତ୍ୱରେ ଯୁବକ ସଂଘ ଗୃହଠାରେ ସମରଝୋଳ ଶଙ୍କର ଚିକିତ୍ସା ନେତ୍ରାଳୟ ପକ୍ଷରୁ ମାଗଣା ପରଳ ଚକ୍ଷୁ ଚିକିତ୍ସା କରାଯାଇଛି। ଏଥିରେ 115 ଜଣ ରୋଗୀଙ୍କୁ ଚକ୍ଷୁ ଚିକିତ୍ସା କରାଯାଇଥିଲା। ଏଭଳି 37 ଜଣଙ୍କୁ ବ୍ରହ୍ମପୁରକୁ ପରଳ ଚକ୍ଷୁ ଚିକିତ୍ସା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 12 ଜଣଙ୍କୁ ମାଗଣା ଚଷମା ପ୍ରଦାନ କରାଯାଇଥିଲା। ଶଙ୍କର ଚିକିତ୍ସାଳୟ ସହଯୋଗ ଷ୍ଟାଫ ଶ୍ରୀଯୁକ୍ତ ନଳିନୀକାନ୍ତ ରାଉତ, ଭାଗ୍ୟଲତା ଗୌଡ଼, ଏସ୍ ବାଇ, ଗୀତାଞ୍ଜଳି ବେହେରା, ଡି ଚନ୍ଦ୍ରମା, ଉତ୍ତମ ବାଡ଼ତ୍ୟା ଏହି ସେବା କାର୍ଯ୍ୟରେ ଯୋଗଦାନ କରିଥିଲେ ଏବଂ ବାସୁଦେବ ନାୟକ, ସୂର୍ଯ୍ୟନାରାୟଣ ପାଢ଼ୀ, ଚନ୍ଦ୍ରଭାନୁ ସାହୁ, କାର୍ତ୍ତିକ ସାହୁ, ସନ୍ତୋଷ ପ୍ରଧାନ, ଯଦୁନାଥ ସ୍ବାଇଁ, ସନ୍ତୋଷ ସାହୁ ସାହାଯ୍ୟର ହାତ ବଢ଼ାଇବା ସହିତ ଚିରିପଡ଼ା ଶାସନ ସରପଞ୍ଚ ଶ୍ରୀମତୀ ସୁଜାତା ସାହୁ ତଦାରଖ କରିଥିଲେ।
ଆପଣ ପରିଚୟଟା?
ମୁଁ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ, ସମରଝୋଳ, ହିଞ୍ଜିଳିକାଟ।
ଆଜିର ଯେଉଁ ଚିରିପଡ଼ା ଶାସନ କିଭଳି କ'ଣ ପ୍ରୋଗ୍ରାମ ରହିଥିଲା, କେତେ ଆସିଥିଲେ ଚକ୍ଷୁ ଚିକିତ୍ସା କରିବା ପାଇଁ, କେମିତି କ'ଣ ଘଟଣା ରହିଥିଲା?
ପ୍ରତିବର୍ଷ ଭଳି ଆମର ଶ୍ରୀ ଶ୍ରୀ ଦଧିବାମନ ଯୁବକ ସଂଘର ଯେଉଁ ସଭାପତି ଅଛନ୍ତି ଆମର ସନାତନ ନାୟକ ସାର୍, ଆଉ ସମ୍ପାଦକ ଅଛନ୍ତି ବାସୁଦେବ ନାୟକ ସାର୍, ସମସ୍ତଙ୍କର ତାଙ୍କ ସମସ୍ତଙ୍କ ଆପ୍ରାଣ ଚେଷ୍ଟା ବଳରେ ଆମର ପ୍ରତିବର୍ଷ ଏଠାରେ ଏକ ଯେଉଁ ମାଗଣା ଚକ୍ଷୁ ପରୀକ୍ଷା ଶିବିରର ଆୟୋଜନ କରାଯାଉଅଛି। ଆଉ
କିଭଳି କ'ଣ ରହିଥିଲା, କେତେ ପେସେଣ୍ଟ ରହିଥିଲେ ଏଠି ଚିକିତ୍ସା ପାଇଁ, କିଭଳି କ'ଣ ରହିଥିଲା?
ବର୍ତ୍ତମାନ 98 ହେଇଛନ୍ତି ଆମର ଟୋଟାଲ OP, ଆଉ IP ମଧ୍ୟ 33 ହେଇଗଲାଣି। ଆଉ 33 ଯେଉଁମାନଙ୍କର ପରଳ ଚିକିତ୍ସା ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ହେବ।
ଆପଣ ପରିଚୟଟା?
ହଁ, ଆଣନ୍ତୁ।
ଆପଣ ପରିଚୟଟା?
ପ୍ରଶାନ୍ତ କୁମାର ନାୟକ, ଆଡ଼ଭୋକେଟ୍, ଆଉ ଏ ଯୁବକ ସଂଘର ଲାଇଫ୍ ମେମ୍ବର।
ମୁଁ ଏଠି ଗୋଟେ I camp ଚାଲିଛି ତ ଗାଁରେ। କିଭଳି ସାର୍ ଘର ଆଜି କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ ଆପଣ?
ଆପଣମାନେ ଦେଖୁଛନ୍ତି ଆଉ କି ପ୍ରକାର କାର୍ଯ୍ୟକ୍ରମ ହେଉଛି, ସୋସିଆଲ ସର୍ଭିସ୍ ହେଉଛି ବହୁତ, ଆମର ପ୍ଲାଣ୍ଟେସନ୍ ଆଉ ବ୍ଲଡ଼ ଡୋନେଟ୍ ଏବଂ ଏଇ ଯେଉଁ I camp ବହୁତ ଡେଭଲପମେଣ୍ଟ କଲାଣି ଆମର। ଅଳ୍ପ ଦିନ 2 ବର୍ଷ ଭିତରେ ସଂଘ ହେଇକିରି ମଧ୍ୟ ବହୁତ ସୋସିଆଲ ୱାର୍କ କଲେଣି।
କିଭଳି ମାନେ କେତେ ଏଠି ଚକ୍ଷୁ ଚିକିତ୍ସା ପାଇଁ ଆସିଥିଲେ, କିଭଳି କ'ଣ
100, ଏଇଟା ତ ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ ଟାଇମ୍ ହେଲାଣି। ମୋର୍ ଦେନ୍ 100 ବର୍ତ୍ତମାନ ଟ୍ରିଟମେଣ୍ଟ ସରିଲାଣି। ଆହୁରି ତ ଟାଇମ୍ ଅଛି, ଆଶା କରୁଛୁ 150 ଉପରେ ପ୍ଲସ୍ ହେବ ବୋଲି।
ଏ ଚକ୍ଷୁ ଚିକିତ୍ସାରେ ଲୋକମାନେ ଉପକୃତ ହୋଇପାରିବେ?
ନିଶ୍ଚୟ, ବିନା ପଇସାରେ ଆପଣମାନେ ଦେଖୁଥିବେ, ଯାଇ ବ୍ରହ୍ମପୁର ଯାଇ 7 ଦିନ 8 ଦିନ ରହି ଡେଟ୍ କରି ଯାଇ ଗରିବ ଲୋକ ବି ଯାଇପାରୁନାହାନ୍ତି, ବ୍ଲାଇଣ୍ଡରେ ଜୀବନ ପଳାଉଛି ସିନା ଯାଇପାରୁନାହାନ୍ତି ଅର୍ଥ ଅଭାବରେ ଏବଂ ସପୋର୍ଟ ଅଭାବରେ। ବର୍ତ୍ତମାନ ତାଙ୍କର ଡୋର୍ ଷ୍ଟେପ୍ରେ ସର୍ଭିସ୍ ଦିଆଯାଉଛି, ତେଣୁ ଉପକୃତ ନ୍ୟାଚୁରାଲ ହେଉଛନ୍ତି।
ଆପଣ ପରିଚୟ ବାପା?
ଚିରିପଡ଼ା ଶାସନ, ପାଣ୍ଡବ ନାୟକ।
ନା କ'ଣ? କ'ଣ ବାପା, ଆଜି ଆପଣ ଆଖି କିଭଳି କ'ଣ ଖରାପ ଥିଲା, ଆପଣ କୋଉଠି?
ମୋ ଆଖି ବର୍ତ୍ତମାନ ଏବେ 2 ବର୍ଷ ହେଲା ମୁଁ ଲେନ୍ସ ପକେଇକିରି ଶଙ୍କର ନେତ୍ରାଳୟରେ ବହୁତ ଭଲ ଗୋଟେ ଲେନ୍ସ ପକେଇଲି। ଯେହେତୁ ତାଙ୍କର ଯେଉଁ ଅଛି ଆମର ଭାରତ ସରକାରଙ୍କର ସେବାବୃତ୍ତି, ସେଥିଯୋଗୁଁ ମୁଁ ଯାଇଥିଲି ଯେ ଶଙ୍କର ନେତ୍ରାଳୟ ଗୋଟେ ଭଲ ଇନଷ୍ଟିଚ୍ୟୁଟ୍ ଖୋଲିଛି, ସେଠାରେ ମୋର ଗୋଟେ ଲେନ୍ସ ପକା ହେଲା। ସେ ଲେନ୍ସ ବର୍ତ୍ତମାନ 2 ବର୍ଷ ହେଲା ହେଇଛି। ବର୍ତ୍ତମାନ ଏବେ ମୁଁ ଆଉ ଗୋଟିଏ ଆଖି ମୋର ଟିକେ ଝାପ୍ସା ଦିଶିବାରୁ ଏଠାରେ ମୁଁ ଟ୍ରିଟମେଣ୍ଟ ପଢ଼ାପଢ଼ି କରିବାରୁ ଟିକେ ଅସୁବିଧା ହେବାରୁ ଆଉ ଗୋଟିଏ ଆଖିର ପାୱାର ଦେବା ପାଇଁ ମୁଁ ନିଷ୍ପତ୍ତି କରିଛି, କିନ୍ତୁ ଆଉଥରେ ମୁଁ କରିବି ଏବଂ ଗୋଟେ ଲେନ୍ସ ମୋତେ ଦେଇଛନ୍ତି, ସେ ଲେଖାରେ ମୁଁ ଭଲ ପ୍ରଦର୍ଶନ ପାଇଛି।
ଆଚ୍ଛା, ମାଗଣା ନା ଟଙ୍କା ଦେଇ କରୁଥିଲେ?
ମାଗଣାରେ।